ନେପାଳରେ ଥମୁନି ଉତ୍ତେଜନା, ଆଜି ପୁଣି ତେଜିଲା ଜେନ ଜେଡ୍ ଆନ୍ଦୋଳନ। ସରକାର ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତି ଭବନ ନିକଟରେ ପୋଲିସ ପକ୍ଷରୁ ଗୁଳିମାଡ଼ କରାଯାଇଛି। ଦୁଇ ମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। କାଠମାଣ୍ଡୁରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରୁଛନ୍ତି ଆନ୍ଦୋଳନକାରୀ। ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ତିନି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ନେପାଳ ଗୃହମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କୃଷିମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ନୈତିକତା କାରଣରୁ ସେମାନେ ଇସ୍ତଫା ଦେଇଥିବା କୁହାଯାଇଛି। ଜେନ ଜେଡ୍ ଆନ୍ଦୋଳନକାରୀଙ୍କ ଚାପରେ ମୁଣ୍ଡ ନୁଆଇଛନ୍ତି ନେପାଳ କେପି ଶର୍ମା ଓଲି ସରକାର। ଯେଉଁ 26ଟି ସୋସିଆଲ ମିଡିଆ ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ, ତାକୁ ହଟାଇ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ କାଠମାଣ୍ଡୁ ବିଶେଷ ଭାବେ ପ୍ରଭାବିତ ହୋଇଛି। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଘଟଣାକୁ ନେଇ ସାତୋଟି ସହରରେ କର୍ଫ୍ୟୁ ଜାରି ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରିଥିଲା। 1995ରେ ଜେନ୍ ଜେଡ୍ର ଉତ୍ପତ୍ତି ଘଟିଥିଲା ଏବଂ 18ରୁ 30 ବର୍ଷର ବୟସର ଯେଉଁ ଯୁବକମାନେ ଏଥିରେ ସାମିଲ ହୋଇଥାନ୍ତି। ଦେଶରେ ଉତ୍ତେଜନା ପରେ ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନେପାଳରେ ରହୁଥିବା ଭାରତୀୟଙ୍କ ଲାଗି ସତର୍କତା ଜାରି କରିଛି ଭାରତୀୟ ବୈଦେଶିକ ବିଭାଗ। ପୋଲିସ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ନେପାଳରେ ଯୁବବର୍ଗଙ୍କ ମୃତ୍ୟୁ ଖବରରେ ଶୋକ ପ୍ରକାଶ କରିଛି ଭାରତୀୟ ବୈଦେଶିକ ବିଭାଗ।
रीजन तो ये है कि करप्शन टॉप लेवल पे पहुंच गया है हमारे कंट्री पे। करप्शन का लेवल इतना हाई हो गया है कि जनता का सहन शक्ति से भी ऊपर चला गया है। रीजन, मोस्ट इम्पोर्टेंट रीजन यही था। 138 पेशेंट्स हैं, उनमें से लगभग चार लोग डेड हो गए हैं। ऑलमोस्ट टोटल मिला के मोर देन 500 लोग।
कौन है ये पेशेंट्स?
प्रोटेस्ट करने वाले। मेरे 10-11 बजे से स्टार्ट हुआ माइतीघर मंडला में। हम वहीं पे थे माइतीघर मंडला में। वहाँ से आगे बढ़ते हुए सब शांतिपूर्ण हिसाब से चल रहा था। वहाँ से हम आए पार्लियामेंट, आपको पता होगा, पार्लियामेंट के सामने आए। वहाँ बाहर से कुछ लोग आए। हम जेनजी, जनरेशन जेड की तरफ से स्टार्ट हुआ था सबसे पहले। वहाँ से बाहर से कुछ लोग आके वो पत्थर उत्थर फेंकने लगे। वहीं से जेनजी लोग भी गर्म हो गए, वही उनके ही पीछे पीछे चल के पत्थर उत्थर थोड़ा सा कर दिए। वहीं से फायरिंग शुरू हो गया। तो सब फायरिंग के बाद ये लेवल हाई में चला गया।
मैं प्रोटेस्ट पे नहीं था, मैं कॉलेज पे था, बट मैंने न्यूज़ पे देखा प्रोटेस्ट में बहुत सारे लोग को गोली लगी थी और घायल हुए थे। इसीलिए ब्लड डोनेट करने के लिए मैं इधर आया था। बहुत लोग इंजर्ड है और चार लोग की डेथ भी हो गई है। ये protest against the corruption.
Corruption के अगेंस्ट के लिए हो रहा है। तो ये जो करप्शन हो रहा है बहुत ज़्यादा ये कंट्रीज़ में, तो इसी के खिलाफ हैं हम। तो एक बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो।
ନେପାଳରେ ଉତ୍ତେଜନା ଥମୁନି, ପୁଣି ଉତ୍ତେଜନା ତେଜିଛି। ଜେନ ଜେଡ୍ ଆନ୍ଦୋଳନ ପୁଣି ତେଜିବାରେ ଲାଗିଛି। ସରକାର ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ଆଜି ପୁଣି ରାଜଧାନୀ କାଠମାଣ୍ଡୁରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହାରି ଭିତରେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ତିନି ମନ୍ତ୍ରୀ। ଦୁଇ ମନ୍ତ୍ରୀଙ୍କ ବାସଭବନରେ ପ୍ରଦର୍ଶନକାରୀ ନିଆଁ ଲଗାଇ ଦେଇଛନ୍ତି। ଯୁବବର୍ଗଙ୍କ ଏ ପ୍ରଦର୍ଶନ ଜାରି ରହିଛି। 20 ଜଣଙ୍କର ଏ ଘଟଣାରେ ମୃତ୍ୟୁ ହୋଇସାରିଲାଣି, 300ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। କାଠମାଣ୍ଡୁରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ପୋଲିସ ଗାଡ଼ି ଉପରକୁ ପଥରମାଡ଼ କରୁଛନ୍ତି ଆନ୍ଦୋଳନକାରୀ। ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ତିନି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ନେପାଳ ଗୃହମନ୍ତ୍ରୀ, କୃଷିମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ନୈତିକତା କାରଣରୁ ସେମାନେ ଇସ୍ତଫା ଦେଇଥିବା ମଧ୍ୟ କୁହାଯାଉଛି। ଜେନ ଜେଡ୍ ଆନ୍ଦୋଳନକାରୀଙ୍କ ଚାପରେ ନେପାଳର କେପି ଶର୍ମା ଓଲି ସରକାର ମୁଣ୍ଡ ନୁଆଇଛନ୍ତି। ଯେଉଁ 26ଟି ସୋସିଆଲ ମିଡିଆ ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ, ତାକୁ ହଟାଇ ଦିଆଯାଇଛି, କିନ୍ତୁ ଆନ୍ଦୋଳନ ଥମିନି। ଆନ୍ଦୋଳନ ଯୋଗୁଁ କାଠମାଣ୍ଡୁ ବିଶେଷ ପ୍ରଭାବିତ ହୋଇଛି।
ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପ୍ରଧାନ, ଇଏ ଯେଉଁ ହିଂସା, ଇଏ ହିଂସା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି? ଯେତେବେଳେ ଜେନଜେଡ୍ର ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନେ ୟୁଥ୍ ରହିଛନ୍ତି, ଯେତେବେଳେ ରାଜରାସ୍ତାକୁ ଆସିଛନ୍ତି, ଏଥିରେ 20 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, 300ରୁ ଅଧିକ ଗୁରୁତର ଭାବରେ ଆହତ ହୋଇସାରିଲେଣି। ସୋସିଆଲ ମିଡ଼ିଆ, ଯେଉଁ 26ଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ବନ୍ଦ କରାଯାଇଥିଲା, ସରକାରଙ୍କ ତରଫରୁ ନିଷିଦ୍ଧ କରାଯାଇଥିଲା, ତାକୁ ତ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଗଲା। ତ ଇଏ ହିଂସା କାହିଁକି ଥମୁନି? କ'ଣ ୟା ପଛରେ ପ୍ରମୁଖ କାରଣଟିକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନେ ସୋସିଆଲ ମିଡିଆ ବନ୍ଦ କରିବା ତ ଗୋଟେ ବାହାନା ଥିଲା। ମୂଳ କାରଣ ଗୁଡାକ ରହିଲା ଯୋଉ ଯେମିତି ଭାରତରେ ଗୋଟେ ମାନେ ଇଣ୍ଡିଆ ଏଗେନ୍ଷ୍ଟ କରପସନ ମୁଭମେଣ୍ଟ ଗୋଟେ ତେଜି ଥିଲା ବା ଯୋଉଟା ସରକାର ବିରୋଧୀ ମୁଭମେଣ୍ଟ ଥିଲା, ଏକ୍ଜାକ୍ଟଲି ସେଇ ଲାଇନରେ ଗୋଟେ ଆଣ୍ଟି କରପସନ ମୁଭମେଣ୍ଟ ନେପାଳରେ ଜାଗି ଉଠିଛି, ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ କରପସନ ମୁକ୍ତ ହବ, ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସମାନ ଭାବେ ମିଳିବ ଏବଂ ପାର୍ଟିକୁଲାରଲି ସେମାନେ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କରପସନ ବିରୁଦ୍ଧରେ ଲଢୁ, ନା କି ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି ତାକୁ ବନ୍ଦ କରୁ। ଏବଂ ଏହି ମୁଭମେଣ୍ଟକୁ ଫୁଏଲ ଇନ୍ଧନ ସେତେବେଳେ ମିଳିଲା ଯେତେବେଳେ ସରକାର ସୋସିଆଲ ମିଡିଆ ନେଟୱାର୍କ ଗୁଡାକୁ ବନ୍ଦ କଲା, କାରଣ ସରକାରଙ୍କର ଦାବା ଥିଲା ଯେ ସୋସିଆଲ ମିଡିଆ ଗୁଡାକ ମିସୟୁଜ ହଉଛି, ସେଥିରେ କିଛି ଫ୍ରଡ ଆକାଉଣ୍ଟ ବି ଅଛି ଏବଂ ସେଥିରେ ମନି ଲଣ୍ଡରିଂ ହଉଛି, ତା ସହିତ ଇଲିଗାଲ ଆକ୍ଟିଭିଟିସ୍ ହଉଛି। ତ 26 ବର୍ଷର କମ ଯୁବକମାନେ ଯୋଉମାନେ ପାର୍ଟିକୁଲାରଲି ସୋସିଆଲ ମିଡିଆକୁ ମାନେ ଗୋଟେ ଲାଇଫ ଲାଇନ ଭାବେ ୟୁଜ କରୁଛନ୍ତି, ଯୋଉଟାକି ଜେନେରେସନ ଜେଡ୍ ବା ଜେନ୍ ଜି ବୋଲି କୁହାଯାଉଛି, ସେମାନେ ଗୋଟେ ପ୍ରକାର ଆନ୍ଦୋଳନ କରିବା ଆରମ୍ଭ କଲେ। ଏଇ ଆନ୍ଦୋଳନ କେବଳ କାଠମାଣ୍ଡୁରେ ସୀମିତ ଥିଲା, କିନ୍ତୁ ଯେତେବେଳେ ସେଥିରେ 19-20 ଜଣ ଲୋକଙ୍କର ମୃତ୍ୟୁବରଣ ହେଲା ଏବଂ ତା ସହିତ 400ରୁ 500 ଲୋକ ଆହତ ହେଲେ, ସେଇ ମୁଭମେଣ୍ଟଟା ବର୍ତ୍ତମାନ ନେପାଳ ବ୍ୟାପୀ ହେଇଯାଇଛି। ନେପାଳର ସବୁ ଜାଗାରେ ବର୍ତ୍ତମାନ ଆଜି ମୁଭମେଣ୍ଟ ହଉଛି। ଏବଂ କିଛି ସମୟ ତଳେ ହିଁ ମୁଁ ମୋର ନେପାଳର ବନ୍ଧୁଙ୍କ ସହିତ କଥା ହଉଥିଲି, ସେ କହିଲେ ସିଚୁଏସନ ବହୁତ ଖରାପ ହେଇଯାଉଛି ଏବଂ ପୋଲିସ ଯୋଉ ପ୍ରକାର ଭାବେ ମାନେ ଆନ୍ଦୋଳନକାରୀମାନଙ୍କୁ ଟାର୍ଗେଟ କରୁଛି, ଆଗାମୀ ସମୟରେ ଏହା ଲାଗୁଛି ପୁରା ନେପାଳକୁ ମାନେ ଗୋଟେ ଲକଡାଉନରେ ରଖିବାକୁ ପଡିବ, ବନ୍ଦ କରିବାକୁ ପଡିବ। ଏବେ ତ କେବଳ କାଠମାଣ୍ଡୁର କିଛି ଏରିଆକୁ ସେମାନେ ଗୋଟେ କର୍ଫ୍ୟୁ ଲଗେଇଛନ୍ତି, କିନ୍ତୁ ପୁରା ନେପାଳ ଗୋଟେ ପ୍ରକାର କର୍ଫ୍ୟୁ ସ୍ଥିତିରେ ଅଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ତାର ମେଜର ରିଜନ ହଉଛି କରପସନ। କରପସନ ଇସ୍ୟୁକୁ ନେଇକରି ହିଁ ଏଇ ଯୋଉ ମୁଭମେଣ୍ଟଟା।
ସରକାର ଗୋଟେ ଚାପଗ୍ରସ୍ତ ରହିଛନ୍ତି, ତିନି ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, ରାଷ୍ଟ୍ରପତି ଭବନ ନିକଟରେ ଗୁଳିମାଡ଼ ଭଳି ଖବର ମଧ୍ୟ ଆସୁଛି। ତ ଇଏ ଯେଭଳି ଭାବରେ ପରିସ୍ଥିତି ଗୋଟେ ଅଣାୟତ୍ତ ଅବସ୍ଥାକୁ ଚାଲିଗଲାଣି, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଏତେ ସଂଖ୍ୟାରେ ଯୁବଗୋଷ୍ଠୀ ରାଜରାସ୍ତାକୁ ଆସୁଛନ୍ତି, ଇଏ ହିଂସା ଥମିବାର ନାଁ ଧରୁନି, ୟାର ଶେଷରେ ୟାର ପରିଣତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆଗରୁ ବି ଦେଖିଛେ ନେପାଳରେ ଯେତେ ପ୍ରକାର ମାନେ ଯେତେବେଳେ ଷ୍ଟ୍ରାଇକ୍ ହୁଏ କିମ୍ବା ଘେରାଉ ହୁଏ, ପ୍ରୋଟେଷ୍ଟ ହୁଏ, ସେଇଟା ହିଂସାତ୍ମକ ରୂପ ନିଏ। ଯେତେବେଳେ ରାଜା ଥିଲେ ସେତେବେଳେ ବି ସେଇ ଅବସ୍ଥା ଥିଲା, ଯେତେବେଳେ ଡେମୋକ୍ରେସି ଫେରି ଆସିଲା ସେତେବେଳେ ବି ସେଇ ଅବସ୍ଥା ଅଛି। ତ ଏବଂ ଦ୍ୱିତୀୟ ଜିନିଷ ହେଲା, ନେପାଳର ଫୋର୍ସେସ୍ ବି ଥୋଡ଼ା ରିଏକ୍ଟିଭ। ସେମାନଙ୍କୁ ମାନେ ଗୋଟେ ପ୍ରକାର ଅଲଗା ଭାବେ ତାକୁ ଆଡ୍ରେସ୍ କରାଯାଇ ପାରିଥାନ୍ତା ଥ୍ରୁ ଡାୟଲଗ, କିନ୍ତୁ ଯେହେତୁ ଏମାନେ ଫୋର୍ସକୁ ୟୁଜ କଲେ ଏବଂ ତାଙ୍କ ଉପରେ ଗୋଟେ ପ୍ରକାର ମାନେ ଭାଇଲେନ୍ସକୁ ଇମ୍ପୋଜ କରିଦିଆଗଲା, ତେଣୁକରି ବର୍ତ୍ତମାନ ଏଇ ଯୋଉ ପ୍ରୋଟେଷ୍ଟଟା ଗୋଟେ ପ୍ରକାର ଅଣାୟତ୍ତ ହେଇଯାଇଛି। ଦ୍ୱିତୀୟ ଜିନିଷ ହେଲା, ମାନେ ଆଫ୍ଟର କୋଭିଡ-19 ନେପାଳର ଇକୋନୋମିକ ସ୍ଥିତି ବି ଭଲ ନାହିଁ ଏବଂ ସେଥିପାଇଁ ମାନେ ହୁଏତ ବେଳେବେଳେ କଣ ନେପାଳରେ ଏଇ ଯୋଉ କରପସନକୁ ଗୋଟେ ଇସ୍ୟୁ ବନେଇକି ଛୋଟ ମୋଟ ପ୍ରୋଟେଷ୍ଟ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟରେ ଗୁଡାଏ ଲୋକ ଗୁଡାଏ ମାନେ ଏମିତି ଅଛନ୍ତି ଯୋଉମାନେ କରପସନର ଶିକାର ହେଇଛନ୍ତି ବା କରପସନରେ ଇନଭଲଭ ହେଇକି ଅଛନ୍ତି, ଶିକାର ତ କହିବିନି, ସେମାନେ ସବୁ କରପସନରେ ଇନଭଲଭ ହେଇକି ଅଛନ୍ତି। ତ ତେଣୁକରି ଗୋଟେ ଏଇ ଯୋଉ ୟୁଥ୍ ଏଗେନ୍ଷ୍ଟ କରପସନ ମୁଭମେଣ୍ଟ ବାହାରିଛି।
ନିଶ୍ଚିତ ଭାବରେ ସୋସିଆଲ ମିଡିଆ ବ୍ୟାନ୍ ଇଏ ଗୋଟେ କେବଳ ବାହାନା, କିନ୍ତୁ କରପସନ ଏଗେନଷ୍ଟରେ ଇଏ ଯେଉଁ ମୁଭମେଣ୍ଟ ଏବଂ ଜେନଜେଡ୍କୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିପାରୁଛି ନେପାଳ ସରକାର, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ତିନି ମନ୍ତ୍ରୀ ୟା ଭିତରେ ଇସ୍ତଫା ଦେଇସାରିଲେଣି, ରାଷ୍ଟ୍ରପତି ଭବନ ନିକଟରେ ଗୁଳିମାଡ଼ର ଖବର ମଧ୍ୟ ଆସୁଛି, 30 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, କ୍ଷମା କରିବେ, 20 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରିସ୍ଥିତି କେତେବେଳେ ସୁଦ୍ଧା ଇଏ ଓଲି ସରକାର ନିୟନ୍ତ୍ରଣକୁ ଆଣିପାରୁଛନ୍ତି, ୟା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।